କୁଆଡୁ ଆସୁଛି ପୁଳା ପୁଳା ବେନାମୀ ସିମ୍ କାର୍ଡ? ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡର ହବ୍ ପାଲଟିଛି ଭୁବନେଶ୍ୱର। ଜନ୍ତରା ନୁହେଁ, ଡିଜିଟାଲ ଠକଙ୍କ ସେଫ୍ ପ୍ଲେସ୍ ଏବେ ଭୁବନେଶ୍ୱର। ଟେଲିକମ୍ କମ୍ପାନୀର ଅପାରଗତା ପାଇଁ ଚାଲିଯାଉଛି କୋଟି କୋଟି ଟଙ୍କା। ରାଜଧାନୀରୁ ପୁଳା ପୁଳା ସିମ୍ ବକ୍ସ ଠାବ ଘଟଣା ହେଉ କିମ୍ବା ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ଘଟଣା ଅଥବା ରବିବାର ଦିନ ଚନ୍ଦକା ଥାନା ଦ୍ୱାରା ଗିରଫ ହୋଇଥିବା ସାଇବର ଅଭିଯୁକ୍ତ, ସାଇବର ଅପରାଧର ମୁଖ୍ୟ ଅସ୍ତ୍ର ପାଲଟିଛି ଫେକ୍ ବା ପ୍ରି ଆକ୍ଟିଭେଟେଡ ସିମ୍। Indian ସାଇବର crime କୋଅର୍ଡିନେସନରୁ ମିଳିଥିବା ସୂଚନା ମୁତାବକ, ପଶ୍ଚିମବଙ୍ଗ ଓ ଆସାମ ସମେତ ଓଡ଼ିଶା ପାଲଟିଛି ଫେକ୍ ସିମ୍ର ହବ୍। ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ସାଇବର ସ୍କାମ ଓ ଲୋନ୍ ଫ୍ରଡ୍ ପାଇଁ ଫେକ୍ ସିମ୍ ବ୍ୟବହାର କରାଯାଉଛି। କିନ୍ତୁ ଏସବୁ ପରେ ବି ଚେତା ପଶୁନି। 100 ଟଙ୍କା ଦେଲେ ମିଳିଯାଉଛି ସିମ୍ କାର୍ଡ। ଛତା ତଳେ ମେଲିଛି ପସରା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ରାଜରାସ୍ତା କଡ଼ରେ ମିଳୁଛି ବେନାମୀ ସିମ୍। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ବିକ୍ରେତା।
ବର୍ତ୍ତମାନ ଆମେ କରେଣ୍ଟ କଥା ଯଦି କହିବା, ଗୋଟିଏ ନମ୍ବର ଗୋଟିଏ ଦିନରେ ଗୋଟିଏ ଆକ୍ଟିଭେସନ୍ ହେଇପାରିବ। ବିନା କେୱାଇସିରେ ଆପ୍ରୁଭାଲ୍ ହେଉନି। ଆଉ ଯେଉଁମାନେ ବି ଆପ୍ରୁଭାଲ୍ କରିବେ, ସେମାନେ ହିଁ ଆଗ ହଇରାଣ ହେବେ। ଯଦି ଇଣ୍ଟେନ୍ସନାଲି କିଏ କ'ଣ କରିବାକୁ ଚାହିଁବ, ସେମିତି ଦେଖନ୍ତୁ, ଚୋରିକି ତ ଧରି ହେବନି, ସେଥିପାଇଁ ଦଣ୍ଡବିଧାନ ଅଛି।
ଆମେ ରେଗୁଲାର ବସୁଛୁ ଗୋଟେ ଏରିଆରେ। ଲୋକ ଆମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି ଯେ ଲୋକ ପ୍ରତିଦିନ ଏଠି ବସୁଛି। ତା ଉପରେ ଆମେ ଭରସାଯୋଗ୍ୟ ଦେଇ ଗୋଟେ ସିମ୍ ଆମେ ନେଉଛୁ। ଆମେ ମାସ ମାସ ଧରି ଗୋଟେ ଗୋଟେ ଜାଗାରେ ବସୁଛୁ। ବିଜନେସ୍ ଦେଖି ଏଇ ଜାଗାରୁ ସମ୍ ଜାଗାରୁ ଘାଟିକିଆ ବସିଲେ ଆମକୁ ଲୋକ ଭରସାଯୋଗ୍ୟ କରନ୍ତି।
ପ୍ରତିଦିନ ଦେଶରେ 60,000 ପାଖାପାଖି ସାଇବର ସମ୍ପର୍କିତ ଅଭିଯୋଗ ଆସିବା ବେଳେ କେବଳ 2023ରେ 2,95,461ଟି ସିମ୍କୁ ବ୍ଲକ୍ କରାଯାଇଥିଲା। ଏହାସହ ଲିଙ୍କ ଥିବା 2810ଟି ୱେବସାଇଟ୍, 595 ମୋବାଇଲ ଆପ୍ଲିକେସନ, 46,229 ଆଇଏମ୍ଇଆଇ ନମ୍ବରକୁ ବ୍ଲକ୍ କରାଯାଇଛି। ଓଡ଼ିଶାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଟ୍ରାଇ ଓ ମୋବାଇଲ କମ୍ପାନୀ ସହ ବାରମ୍ବାର ଆଲୋଚନା ସତ୍ତ୍ୱେ ମଧ୍ୟ ଛତୁ ଫୁଟିବା ଭଳି ରାସ୍ତା କଡ଼ରେ ସିମ୍ କାର୍ଡ ବିକ୍ରି ହେଉଛି। ଏସବୁକୁ ରୋକିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅପରେସନ। ଏଭଳି ବେନାମୀ ସିମ୍ ବିକ୍ରି କରୁଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡିସିପି।
ଏଥିରେ ଆମର ଯେଉଁ ଟେଲିକମ୍ କମ୍ପାନିଜ୍ ଅଛି, ତାଙ୍କ ମାଧ୍ୟମରୁ ଆମେ ଇଣ୍ଟେଲିଜେନ୍ସ ପାଉଛୁ। ଆମର ତାଙ୍କ ସାଙ୍ଗରେ ସବୁବେଳେ ଯୋଗାଯୋଗ ରହୁଛି। ଏଥିରେ ଯେଉଁ ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ବି ଜାଣିବା କଥା କି ଯେତେବେଳେ ବି ଗୋଟେ ଆଧାର କାର୍ଡ଼କୁ, ଗୋଟେ ଡକ୍ୟୁମେଣ୍ଟସକୁ ନେଇକି ମଲ୍ଟିପଲ୍ ସିମ୍ ଇସ୍ୟୁ ହେବ, ତାହେଲେ ସେଥିରେ ବି ରେଡ୍ ଆଲର୍ଟ ଜେନେରେଟ୍ ହେଉଛି ଟେଲିକମ୍ କମ୍ପାନିଜ୍ ପାଖରେ और ସେମାନେ ସେ ସବୁ ଇନଫର୍ମେସନ୍ ଆମକୁ ଦେଉଛନ୍ତି। ତ ଆପଣ କିଛି କିଛି ଟଙ୍କାରେ ପ୍ରଫିଟ୍ ପାଇଁ ଆପଣମାନେ ନ୍ୟାସନାଲ୍ ସିକ୍ୟୁରିଟି और ଯେଉଁ ସାଇବର କ୍ରିମିନାଲ ମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
Customer care, refund, online booking, KYC, sextortion ଭଳି ସାଇବର ଫ୍ରଡରେ ମାତ୍ରାଧିକ ବେନାମୀ ସିମ୍ର ବ୍ୟବହାର ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଛି। ତେଣୁ ଏସବୁକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।